ରକ୍ତ କର୍କଟ ରୋଗରେ ପୀଡ଼ିତଙ୍କ ସହାୟତାର ହାତ ବଢ଼ାଇଲେ ମର୍ଦରାଜ ସାଂସ୍କୃତିକ ପରିଷଦ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ ତୋଟା ସାହିର ମେଧାବୀ ଛାତ୍ର ବିଜୟ କୁମାର ସାହୁ, ବୟସ ମାତ୍ର 20, ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ଶେଷ ହୋଇଗଲାଣି। ଆର୍ଥିକ ସମ୍ବଳ ନଥିବା ଯୋଗୁଁ ବିଜୟ ଏବଂ ତାଙ୍କ ପରିବାର ସଦସ୍ୟମାନେ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଗଣମାଧ୍ୟମରେ ନିବେଦନ କରିଥିଲେ। ଖବର ପାଇ ମଙ୍ଗଳବାର ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ, ସହ ସମ୍ପାଦକ ମହେଶ୍ୱର ବରାଡ଼, ଉପସଭାପତି ଚନ୍ଦ୍ରଶେଖର ପଟ୍ଟନାୟକ, ସୁନୀଲ ମହାପାତ୍ର, ତ୍ରିନାଥ ଭୂୟାଁ, ଅନିରୁଦ୍ଧ ସାହୁ, ଅଶ୍ୱିନୀ କୁମାର ମିଶ୍ର, ସୀମାଞ୍ଚଳ ସାମଲ, ତ୍ରିନାଥ ଭୂୟାଁ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ କିମ୍ସ ହସ୍ପିଟାଲକୁ ଆସି ବିଜୟକୁ ସାକ୍ଷାତ କରିବା ସହ ତାହାର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ 1 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଏଥିସହିତ ମର୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଡାକ୍ତର ସାକେତ ରାମାରାଓ ଫୋନ୍ ଯୋଗେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ବିଜୟଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ମଧ୍ୟ ସହଯୋଗ କରାଯିବ ନେଇ କହିଥିଲେ। ଏହି ମହତ କାର୍ଯ୍ୟ ପାଇଁ ମର୍ଦରାଜ ସାଂସ୍କୃତିକ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ସାଧୁବାଦର ସୁଅ ଛୁଟିଛି। ବେଗୁନିଆପଡ଼ାରୁ କବିତା ନିଗମଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।